ଦେଖିପାରୁଥିବେ, ଏଇଟା ୱାଟରଫଲ୍ଟା। ୱାଟରଫଲ୍ଟା ମାତ୍ର ମହେନ୍ଦ୍ର କାନିଆ ରିଭରର ଗୋଟେ ଶାଖା ନଦୀଟା। ସେଇ ନଦୀରୁ ଏଇଟା ଅରିଜିନ୍ ହେଉଛି। ତାପରେ କ'ଣ ତ ବେପାର।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗଜପତି ଡିଷ୍ଟ୍ରିକ୍ଟର ସେକେଣ୍ଡ ଡେ। ତ ଆମେ ବର୍ତ୍ତମାନ ବାହାରିଛୁ ଗଣ୍ଡାହାତୀ ୱାଟରଫଲ୍, ଯେଉଁଟାକି ବହୁତ ସୁନ୍ଦର ୱାଟରଫଲ୍। ତ ଆମେ ବର୍ତ୍ତମାନ ଗୋଟେ ବସ୍ ଷ୍ଟପ୍ରେ ଅଛୁ। ତ କେଉଁ ବସ୍ ଷ୍ଟପ୍ ମୁଁ ଏତେ ଜାଣିନି। ତ ସେପଟେ ଗଲା ପରେ ହିଁ ଜଣାଯିବ ଯେ ଗଣ୍ଡାହାତୀ ୱାଟରଫଲ୍ କେତେ ସୁନ୍ଦର ଆଉ ତାର ଭ୍ୟୁଟା କେମିତି ଅଛି ଆଉ କେତେ ଜଣ ଆସନ୍ତି। ତ ଚାଲ, କଣ୍ଟିନ୍ୟୁ ଭିଡ଼ିଓରେ ତାଙ୍କୁ ଦେଖିବା ଯେ କେମିତି ସବୁ ଗଣ୍ଡାହାତୀ ୱାଟରଫଲ୍ ରହୁଛି। ବର୍ତ୍ତମାନ ଆମେ ଗୋଟେ ଅଟୋ ବୁକ୍ କରି ଯାଉଛୁ।
500 କମ ନାଇଁ କହୁଛି ସିଧା।
ଯିବା ଆଉ ଏପଟରେ ସାଙ୍ଗମାନେ ଅଛନ୍ତି ଆଉ ଏପଟରେ ମୁଁ ଅଛି। ଆଉ ଆଜିର ଗଣ୍ଡାହାତୀ ୱାଟରଫଲ୍ ଦେଖିବା କେମିତି ସବୁ ରହୁଛି। ଆଉ ମୁଁ ଏବେ କେବେ ବି ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖିବେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଇଣ୍ଡାଡ଼େ ସୋ ଇଣ୍ଡାଡ଼େ କେ ଇଣ୍ଡାଡ଼େ ସୋ ବସ ସୋ। ଇଣ୍ଡାଡ଼େ ଇଣ୍ଡାଡ଼େ ନିଡ଼େ ନିଣ୍ଡା ଇଣ୍ଡାଡ଼େ ପାଣି ପିଣ୍ଡାଡ଼େ ଟାମ୍ପା ଇଣ୍ଡାଡ଼େ। ତ ତେଲୁଗୁ ଭାଷା ବୁଝିପାରୁନୁ, ଆଉ ଖାଲି ହଉଛି ଇଣ୍ଡାଡ଼େ ଜାଣିଛୁ, ଇଣ୍ଡାଡ଼େ ତ। ଆଉ କ'ଣ ସବୁ, ଏ ଆନ୍ଧ୍ରା ବର୍ଡ଼ରଟା ପାଖରେ ହିଁ ଅଛି, ଆଉ ସବୁ ତେଲୁଗୁ ଭାଷା କହୁଛନ୍ତି। ଆମକୁ ତ ବୁଝି ଆସୁନି, ଆମେ ଖାଲି ଇଣ୍ଡାଡ଼େ ଇଣ୍ଡାଡ଼େ। କ'ଣ କ'ଣ କହିବେ, କ'ଣ କ'ଣ ଗାଡ଼ି ଚଲେଇବେ ବୁଝିପାରିବୁନି ଆମେ ଇଣ୍ଡାଡ଼େ। ଆମର ଏରସ ପାଇଁ ଯାହା ବୁଝୁଛି, ଆଉ କେହି ବୁଝିପାରୁନାହିଁ। ଅଟୋ। ଏଟା କୋଉ ଜାଗା? ଏଟା କୋଉ ଜାଗା?
ପାଲାଖିଣ୍ଡି ସାଙ୍ଗ।
ପାଲାକିଣ୍ଡିରୁ ଡାଇରେକ୍ଟ ୱାଟରଫଲ୍ ଡାଇରେକ୍ଟ 400 ଟଙ୍କା ନେଉଛନ୍ତି, ଆଉ ଉପାୟ ନାହିଁ। କେତେ କିଲୋମିଟର?
29।
35 କିଲୋମିଟର।
35 ନା, 25।
ଓ ସରି, 25 କିଲୋମିଟର ସାଙ୍ଗ। ଏ ସବୁ ଭୁଲଭାଲ। ଅଟୋ ଡ୍ରାଇଭରକୁ ଡାକେ।
ଇନ୍ନାଡ଼େ ଇନ୍ନାଡ଼େ।
ଇଣ୍ଡାଡ଼େ ଆଡ଼େ ଗାଡ଼ି ଚଲାନି।
ଇନ୍ନାଡ଼େ ଇନ୍ନାଡ଼େ କଣ ଇନ୍ନାଡ଼େ ବେ? ସେଟା ତ ତେଲୁଗୁ ହିଁ ଭାଷା ନା ଇନ୍ନାଡ଼େ ମାନେ।
ଏ ତେରି।
फिर से गलत, फिर से गलत हो गया।
फिर से गलत हो गया।
ఇక్కడ।
ఇక్కడ ఇక్కడ నే ଗାଡ଼ି ଚଲେଇବାଟା ఇక్కడ రా।
ఇక్కడ రా। ఇక్కడ రా, ఇక్కడ రా।
ଗାଡ଼ି ଚଲେଇବାଟାକୁ କ'ଣ କହିବେ?
బండి తోలు.
ఇక్కడ బండి టోను। ଭୟଙ୍କର ଲାଗୁଛି। ଆଉ ଡ୍ରାଇଭର ଆଉଛି ବର୍ତ୍ତମାନ, ଆସିକି ଯିବା। ତ ଏମିତି ଆଜି ଟିକେ ମଜା ହେଉଛି, ଆଉ ମଜା ମଜା କରିକି ହିଁ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆଜି ଦେଖିବା ଆଉ ୱାଟରଫଲ୍। କହିଲ କି ନାହିଁ ସେଠି ୱାଟରଫଲ୍ ଯାଇ ଛାଡ଼ିଦେବି କହିଲ କି ନାହିଁ? ଆପଣ କହିଲେ କି ନାହିଁ?
ଆମେ ଚୋର ପଡୁଛନ୍ତି ଆଗେ, ଆମେ କିସ୍ କରିବୁ? ତମ ଜଗିବୁ ଆମେ।
ଆପଣ ତ କହିଲେ ୱାଟରଫଲ୍ ଯାଇ ଛାଡ଼ିଦେବୁ, ଆଉ କ'ଣ ଏମିତି କରୁଛନ୍ତି?
ଚାଲ, ତମ ତାରିଖ ପଳେଇଉଛି, ତମେ ଗାଡ଼ିରେ ବୁକ୍ କରି ଯାଉଛୁ।
ଧନ୍ୟ ଧନ୍ୟ ଧନ୍ୟ।
ସେ ଆସିଲୁ ଅଟୋରେ, ସେ ଅଟୋ ବାଲା ଆମକୁ ଏଠି ଓହ୍ଲେଇ ଦେଲା, ମତଲବ ସେପଟରେ ନେଲା ବି ନାହିଁ। ଆମକୁ କହିଲା 350 ଦେଇକି ଦେମୁ ଆଉ ପୁରା ୱାଟରଫଲ୍ ଯାଇ ଛାଡ଼ିଦେବୁ। ତ ବର୍ତ୍ତମାନ ଆମେ ଏଇଠି ପଶି ଯାଇଛୁ ହେଲା। ତ ଆଉ କ'ଣ କହିବା, ଯଦି ସେ ଆମ ଟଙ୍କାରେ ସେ ନେଇକି ସେ ଖୁସି ହେଇପାରୁଛି, ଆଉ ଏମିତି ଖୁସି ହେଇପାରୁଛି, ତ ଆଉ ଆମେ କିଛି ବି କହିବାର ନାହିଁ ସେଠି। ତ ସେଇ ଟଙ୍କାରେ ଖାଇଥାଉ, ସେ ହେଲେ ବି ବଞ୍ଚିଥାଉ। ଆମଠୁ ସେଟା ଟଙ୍କା ନେଇଗଲା। ଆଉ ଆମେ ବିଶେଷ କରି ନୂଆ ଲୋକ ଆସି କିଛି ଆର୍ଗୁମେଣ୍ଟ କରିପାରୁନୁ, ଆଉ ଆମକୁ ଝଗଡ଼ା ଲାଗୁନାହିଁ, ବରଞ୍ଚ ଟଙ୍କା ଦେବୁ ହେଲେ ବି ଝଗଡ଼ା ଲାଗୁନାହିଁ। ତ ଆଉ କ'ଣ କରିବା, ଚାଲ ସେ କଥା ଛାଡ଼, ଯାହା ହେଲା ହେଲା, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଡ୍ରାଇଭର ଭାଇନାକୁ ବି ଦେଖିଥାଉ, ଏଇଟା ହେଉଛି ଗାଡ଼ିଟା। ଓଡ଼ାସିରେ ପହଞ୍ଚିଛୁ। ଓଡ଼ାସିରୁ ଏଠୁ ଭାଇନା କହୁଛନ୍ତି 12 କିଲୋମିଟର। ଆଉ ତାହେଲେ ଆର ଆମେ ଆର 100 ଟଙ୍କା ବି କ'ଣ, 350 କ'ଣ, 500 ବି ଦେଇଥାନ୍ତେ ଯଦି ଆମକୁ ଖୁସିରେ ଛାଡ଼ିଥାନ୍ତା। ଚାଲ, ତ ଯାହା ହଉନା କାହିଁକି ଯିବା, ଆସିଛୁ ମାନେ ତ ଯିବା, ଯେମିତି ହଉ ଯାହା ବି ହଉ। ହଁ, ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ଦେଖୁଛୁ, ଆଉ ଗୋଟେ ଅଟୋ ଧରିକି ନହେଲେ ଯିବା। ଆଉ ଭିଡ଼ିଓ ତ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ତ ଏମିତି କିଛି ସିନ୍ ଦେଖିବା ପାଇଁ ପାଇଲ। ତ ମୁଁ ଏଠି ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି ଯେ ଆପଣମାନେ ଯଦି ଆସୁଛନ୍ତି ତ କୌଣସି ମତଲବ ସେ ଯେଉଁଠି ଅଟୋକା ଠିଆ ହେଇଥିବ ନା, ସେଇଠି କେବେ ବି ବସିବ ନାହିଁ। କାହିଁକି ନା ଯଦି ସେଠି ଯାଉଛ ହେଲେ ସେଇଠୁ ଖାଲି ଗୋଟେ ଅଟୋ ବାଲା ହିଁ ଆସିବ, ଆଉ ସିଏ ଅଟୋମେଟିକ୍ ତୁମକୁ ଛୋଲବ ମାନେ ଛୁଡ଼ବ ହିଁ, ଯେତେ ଟଙ୍କା ହେଲେ ବି ସେ ନେବ ହେଲା। କାହିଁକି ନା ସେ ଅଟୋବାଲା ମାନେ ଏମିତି କଥା ହେଇଯାଉଛନ୍ତି ଯେ ତୁ ନେବୁ ହେଲେ ଆଉ ତାକୁ ଗାଡ଼ି ଦେଉଛନ୍ତି। ଆଉ ଗୋଟେ ଅଟୋବାଲା ଯଦି ତୁମ ପାଖକୁ ଆସିବ, କଥା କରିବ ହେଲେ ଗାଡ଼ି। ଅଟୋବାଲାମାନଙ୍କର ଭାଇ ବିଜନେସ୍ ଚଲେଇଛନ୍ତି ରେ ଭାଇ। ସେଥିପାଇଁ ଆମେ କ'ଣ କଲୁ, ଆଗକୁ ଟିକେ ଆସିଲୁ, ଆଗକୁ ଆସିକି ଯେଉଁ ଅଟୋବାଲା ଆସିବ ତା ସହିତ ହିଁ ଯିବୁ। ସେ ହେଲେ ଆଗରେ କୌଣସି ଷ୍ଟାଣ୍ଡ ନାହିଁ, ସେଠି ଆମେ ଅଟୋ ପାଇଯିବୁ। ଅଟୋ ଯେଉଁ ଅଟୋ ଯିବ ସେ ଅଟୋରେ ଯିବୁ। ଏମିତି କରିବା ପାଇଁ ସିଚୁଏସନ୍ ଚେଞ୍ଜ କରିବା ପାଇଁ ପଡ଼ୁଛି, ଆଉ କ'ଣ କରିବା, ସେମିତି ହିଁ ଉପାୟ। ଆଉ ଆନନ୍ଦ ତ ପୁରା ଏତେ ଯେଉଁ ଖରା ଦେଉଛି ଯେ ଗାମୁଛା ଫାମୁଛା ଗୁଡ଼େଇକି ଯାଉଛୁ। ଆଉ ଏପଟରେ ଦେଖିପାରୁଥିବେ ଏମିତି ଖାସ୍ ଜଙ୍ଗଲଟା ଅଛି, ମସ୍ତ ଭିଉ ଲାଗୁଛି, ସୁନ୍ଦର ବି ଦେଖାଯାଉଛି। ଆଉ କ'ଣ କ'ଣ ସିନା ସେ ଗଛ କାଟିକି ଚାଷ କରିଛନ୍ତି ଜଙ୍ଗଲ ଉପରେ, ଦେଖିପାରୁଥିବେ ସେ ଦେଖାଯାଉଛି କି କ'ଣରେ ଚାଷ କରିଛନ୍ତି ଏର କାନ୍ଦୁଲ। ମୁଁ କାନ୍ଦୁଲ ମାନେ ମୁଁ କିଛି ବୁଝିନି, ସେଟା ଦେଖିଲେ ଯାଇକି ବୁଝିବି। ଆଉ କେଉଁମାନେ ବୁଝୁଛ ଟିକେ କମେଣ୍ଟରେ କୁହ, ଆମେ ବି ଟିକେ ଜାଣିବା ଯେ କାନ୍ଦୁଲ କ'ଣଟା ବୋଲିକି। ତ ଦେଖିପାରୁଥିବେ ସେ ପଛରେ ରହିଲା ଅଟୋ, ଆଉ ଆମେ ଟିକେ ଆଗକୁ ଆସି ଯାଇଛୁ। ଆଉ ଏଠି ମାନେ କୌଣସି ବି ଅଟୋର ସ୍ଥାନ ନାହିଁ ଯେଉଁଠିକି ଅଟୋ ଠିଆ ହେବ। ଯେଉଁ ଅଟୋ ବି ଆସିବ ସେମିତି ହେଲେ ତାକୁ କିଛି ଫୋର୍ସ କରିପାରିବୁ ନାହିଁ ଯେ ଏଇ ଅଟୋରେ ଯିବା କି ସେଇ ଅଟୋରେ ଯିବା ବୋଲିକି। ଆଜି ଆମେ ଆଉ ବସ୍ରେ ହିଁ ଆସିଥାନ୍ତୁ, ବଟ୍ ମେନ୍ କାରଣ ବସ୍ ଚାଲୁନି, ଆଉ କ'ଣ କରିବା, ଦୁର୍ଗା ପୂଜା ଉପଲକ୍ଷେ ପୁରା ବସ୍ ଗୁଡ଼ା ବନ୍ଦ ହେଇଯାଇଛି। ବର୍ତ୍ତମାନ ଯାଉଛୁ ଅଟୋରେ ହିଁ। ସେ ଭାଇନା ସହିତ ସେମିତି କିଛି ହେଇଗଲା। ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଛୁ ଗଣ୍ଡାହାତୀ ଜଳପ୍ରପାତ। ବର୍ତ୍ତମାନ ଏଠୁ ସେପଟେ ଯିବା ପାଇଁ ପଡ଼ିବ। ଆଉ ଏପଟେ ରହିଛି ଆନ୍ଧ୍ରା ବର୍ଡ଼ର। ଆଉ ଗଣ୍ଡାହାତୀ ଜଳପ୍ରପାତ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ଏଇ ଦେଇକି ଯିବା ପାଇଁ ପଡ଼ିବ। ଏଠୁ ଆପ୍ରକ୍ସ 2 କିଲୋମିଟର। ତ ଚାଲ, କଣ୍ଟିନ୍ୟୁ ଥାନ୍ତୁ ବ୍ଲଗ୍ରେ, ଦେଖିବା ଯେ କ'ଣ ସବୁ ହେଉଛି, କେମିତି ସବୁ ଜଳପ୍ରପାତ ଅଛି। ତ ଆମେ ବର୍ତ୍ତମାନ ଯିବା, ଚାଲୁ। ବର୍ତ୍ତମାନ ପହଞ୍ଚିଗଲୁ ଗଣ୍ଡାହାତୀ ୱାଟରଫଲ୍। ଆମ ପାଖରେ ଟିକେ ଚେଞ୍ଜ ନାହିଁ, ଚେଞ୍ଜ କୋଉଠି କରିବା ଦେଖ। ଏ ଅଟୋରେ ଆସିଲି, ସେପଟରେ ଯିବା। ସେପଟରେ ୱାଟରଫଲଟା ଅଛି।
Chocobar cone kulfi, chocobar cone kulfi, ice cream, ice cream, ice cream, ice cream, chocobar cone.
ସବୁ ଏମିତି ସବୁ ଭିଡ଼
କୋନ କୁଲଫି, ଚକୋବାର କୋନ କୁଲଫି।
ଦେଖିବା ପାଇଁ ଲୋକ ଆସୁଛନ୍ତି, କିନ୍ତୁ ଭିଡ଼ ହେଇଥିବ ବୋଧେ ଯାହା ଲାଗୁଛି।
ଚକୋବାର କୋନ।
ଆଉ ଭିତର ଆଡ଼କୁ ହିଁ ଯିବା ଚାଲ।
ଚକୋବାର।
ଗେଟ୍ରେ ସବୁ ଏମିତି ସବୁ ନିୟମ ତାଙ୍କର ରହିଛି, do not jump, ନହେଲେ ଫାଇନ୍ 500 ଟଙ୍କା ପଡ଼ିବ। ଏମିତି ସବୁ ରୁଲ୍ ରେଗୁଲେସନ୍ ତାଙ୍କର ଅଛି। ତ ଚାଲ ଯିବା ଭିତରକୁ ହିଁ। ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ ସେପଟେ ୱାଟରଫଲ୍।
ଭିତରେ ପଶି।
ମାଉସୀ, କଦଳୀ କେତେ ଲେଖାଏଁ? 50 ଟଙ୍କା ଲେଖାଏଁ। ଆଉ ଏସବୁ ପୁରା ଗେଟ୍ରେ ହିଁ ବହୁତ ଭିଡ଼ ହେଇଯାଇଛନ୍ତି, କ'ଣ ଆଉ କରିବା। ଆଉ ଏସବୁ ଦେଖିଥା, ଏସବୁ କଦଳୀ ଫଦଳୀ ଅଛି। ପଶିବା ପଟେ ହିଁ ପୁରା ଭିଡ଼। ଆଉ ଭିଡ଼ ଦେଖିଲେ ନ ସରେ। କଦଳୀ ଅନଲାଇନ୍ ପେ ବି ହେଉଛି, କିଛି no tension.
ଏବେ ଇଏ ବ୍ୟାକ୍ କ୍ୟାମେରା।
ବ୍ୟାକ୍ କ୍ୟାମେରା କରିବା। ଆଉ ଫାଇନାଲି ଟିକେ ପହଞ୍ଚି ଆସିଛୁ, ଆଉ ଟିକେ ହେଲେ ପହଞ୍ଚିଯିବୁ।
అర్జున్ రెడ్డి గ్యాప్ ఇప్పుడు తెప్పిస్తారు లోపల మీరు.
ଆମେ ଆଗେଇବୁ ଏମିତି। ସେପଟରେ ଅଛି ୱାଟରଫଲ୍, ପହଞ୍ଚି ବେଶୀ ସେପଟେ ବୁଲିବାର ନାହିଁ ତ।
ମନ୍ଦିର କହୁଥିଲୁ ପରା ସିଆଡ଼େ।
ଆଉ ସେପଟରେ ମନ୍ଦିର ଅଛି, ଆଉ ଏପଟରେ ୱାଟରଫଲ୍ଟା। ଓ ୱାଓ, क्या ନେଚର ହେ! ଏରସ୍ତ ଧାଇଲା, ଏରସ୍ତ ଧାଇଲା, ଆଉ କଣ୍ଟ୍ରୋଲ ହେଇପାରୁନି। ୱାଓ! ବହୁତ ସୁନ୍ଦର ୱାଟରଫଲ୍, ଆଉ ପାଣି ବି ବହୁତ ଜୋର। ସୁନ୍ଦର ସୁନ୍ଦର, ଏତେ ସୁନ୍ଦର ଲାଗୁଛି ଯେ ଆଉ କ'ଣ କହିବି, କିଛି ବି କହିପାରୁନି। ଆଉ ଆବାଜ ବି ଭଲସେ କ୍ଲିୟର ଆସୁନଥିବ, ପାଣିର ଆବାଜ ବେଶୀ ଆସୁଛି। ୱାଟରଫଲ୍ଟା ଏମିତି ଅଛି। ଦେଖିପାରୁଥିବେ ଏଇଟା ୱାଟରଫଲ୍ଟା। ୱାଟରଫଲ୍ଟା ମାତ୍ର ମହେନ୍ଦ୍ର ତାନିଆ ରିଭର ଗୋଟେ ଶାଖା ନଦୀଟା, ସେଇ ନଦୀରୁ ଏଇଟା ଅରିଜିନ୍ ହେଇଛି।
ତାପରେ କ'ଣ ତ ତାର ହାଇଟ୍ କହିବାକୁ ଗଲେ 60ରୁ 70 ଫୁଟ ପାଖାପାଖି, 60ରୁ 70 ଫୁଟ ହେବ ମୋର ଅନ୍ଦାଜ ଅନୁସାରେ। ଆଉ ସେପଟରେ ମତଲବ ଯିବା ପାଇଁ ଦେଉନାହାନ୍ତି, ନହେଲେ ସେପଟରେ ଯାଇକି ସେ ଉପରକୁ ଚଢ଼ି ହେଇଥାନ୍ତା। ଯେହେତୁ ଟିକେ ରିସ୍କ ଅଛି, ସେଥିପାଇଁ ଉପରକୁ ଚଢ଼ିବା ପାଇଁ ଦେଉନାହାନ୍ତି। ଆଉ ଦେଖିପାରୁଥିବେ କେତେ ସବୁ କେତେ ସୁନ୍ଦର ୱାଟରଫଲ୍। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ୱାଟରଫଲ୍ କେମିତି ହେଇଛି। ତ ଆସିକି ଠିକ୍ କଲୁ କି ଭୁଲ କଲୁ ମୁଁ ଜାଣିନି, କିନ୍ତୁ ଏନ୍ଜୟ ବହୁତ କଲୁ ଆଉ ଏନ୍ଜୟ ବହୁତ କରିବୁ ଆଗକୁ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଦର୍ଶକମାନଙ୍କର ଭିଡ଼ ବି ବହୁତ ଜମି ଯାଇଛି ଏଇଠି। ପ୍ରାୟତଃ ଏତେ ସୁନ୍ଦର ସ୍ଥାନ ଯେ ପ୍ରାୟତଃ ଯିଏ ବି ଦେଖିଲା ମାତ୍ରେ ଆସିବ। ଆଉ ତମେମାନେ ବି ଆସ, ଏମିତି ସବୁ ଏନ୍ଜୟ କର। ବହୁତ ସାରା ଏନ୍ଜୟ କରିବା ଜାଗା ବି ଅଛି। ଆଉ ଏପଟରେ ମତଲବ ଛୋଟିଆ ପାର୍କ ବି ଅଛି, ପାର୍କ ବି ବହୁତ ସୁନ୍ଦର ଅଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଆଲବମ୍ ସୁଟିଂ କରିବା ପାଇଁ ବି ମସ୍ତ ଜାଗା ହେଇଛି ଏଇଟା। ତ ଏମିତି କିଛି ରହିଛି, ଦେଖିପାରୁଥିବେ।
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ମଜା ରେ ଭାଇ!
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ତ ଫାଇନାଲି ମୁଁ କ୍ୟାମେରା ଧରିକି ଯାଏନି ସେପଟେ। ଏତେ ମଜା ଲାଗୁଛି ଯେ ଯିବା ପାଇଁ ବି ଇଚ୍ଛା ହେଉଛି ଆଉ ଡର ବି ଲାଗୁଛି ଟିକେ। ବହୁତ ମଜା ଲାଗୁଛି। ଆଉ ଏରସମାକୁ ଦେଖିପାରୁଥିବେ। ହ୍ୟାଲୋ ଭାଇ, ଆଉ ଏଠାରୁ କିଛି ଆଉ କିଛି ନାହିଁ। ପଇସା ଉଠେ, ପଇସା ଉଠେ। ଏତେ ଖୁସି ଲାଗୁଛି, କିଛି ବି କହିପାରୁନି ଭାଇ। ଆଉ ଦେଖିପାରୁଥିବେ ଏମିତି ସବୁ। ଆଉ କିଏ।
ତ ଏବେ ଗାଧେଇବା ପାଇଁ ବି ଇଚ୍ଛା ହେଲାନି, ଆଉ ସେ ତଳେ ଡର ବି ଲାଗୁଛି ଯେ ଏତେ ଡର ଲାଗୁଛି ଯେ ଆଉ କୁହ ନାହିଁ। ସେ ତଳକୁ ଯାଇଥିଲି, ବହୁତ ଜୋରସେ ପାଣି ପଡ଼ୁଛି, ଏତେ ଜୋର ଜୋରସେ ପାଣି ପଡ଼ୁଛି ଯେ ଆଉ କୁହ ନାହିଁ। ଦେଖିପାରୁଥିବେ କେତେ ସବୁ ଏଞ୍ଜୟ କରୁଛନ୍ତି, ବଏଜ୍ ଗାର୍ଲସ ସବୁ ଏଠି ଘାଣ୍ଟା ଘାଣ୍ଟି। କିଛି କିଛି ଦର୍ଶକମାନେ ଯାଉଛନ୍ତି ଏପଟରେ। ଆଉ ଏପଟେ ଦେଖିବା ପାଇଁ। ଗାଧେଇ ମାଧେଇକି ଫ୍ରେଶ୍ ହେଇଗଲୁ। ଆଉ ଏବେ ଗାଧବାର ମଜା ଭାଇ ଗୋଟେ ଅଲଗା ପ୍ରକାର। ଯିଏ ଥରେ ଗାଧିଛ ଆଉ ଏଇଟା କେବେ ବି ଗଣ୍ଡା ହାତୀକୁ ଭୁଲି ପାରିବ ନାହିଁ। ନାଁଟା ହିଁ ଗଣ୍ଡା ହାତୀ ଯେମିତି ଆଉ କାମ ବି ସେମିତି, ବହୁତ ମସ୍ତ। ଗାଧେଇବା ପାଇଁ ବି ଆଉ ଥରେ ଥରେ ଗାଧେଇଲା ଆଉ ଉଠିବା ପାଇଁ ଇଚ୍ଛା ହଉନି। ମୁଁ ଉଠି ପଡ଼ିଲି, କାରଣ ନୂଆ ପାଣି ନା, ଆଉ ନୂଆ ପାଣିରେ ଯଦି ଅତ୍ୟଧିକ ଗାଧେଇ ଦେବି ହେଲେ ଜଲ୍ଦି ହିଁ ଥଣ୍ଡା ଧରିଯିବ ଆଉ ଘରକୁ ବି ଯାଇପାରିବୁନି। ସେଥିପାଇଁ ମୁଁ ଏତେ ମତଲବ ଗାଧେଇଲିନି। ତ ଆପଣମାନେ ବି ଆସନ୍ତୁ, ଏମିତି ମଜା ନିଅନ୍ତୁ। ମଜା ଏଠି ନେବା ବହୁତ, ମତଲବ କ'ଣ କହିବି, ବହୁତ କିଛି ପଇସା ଆସିବ, ମତଲବ ଲାଗିବନି ଯେ କେଉଁଠି
ଚଷମା ପୁରାନି, ଚଷମା ପୁରାନି।
ଯେଉଁ ମତଲବ ଏତ୍କି ଭଲ ୱାଟରଫଲ୍, ଗାଧେଇବା ପାଇଁ ୟା ପାଇଁ ସବୁ ଖାଇବା ପିଇବା ସବୁ ସୁବିଧା ଅଛି। ଆଉ ସେପଟରେ ଚିଲଡ୍ରେନ୍ ପାର୍କ ବି ଅଛି, ସେଠି ବୁଲି ପାରିବେ। ତ ଏବେ ବର୍ତ୍ତମାନ ଆମେ ସେପଟେ ଚିଲଡ୍ରେନ୍ ପାର୍କ ଆଡ଼େ ଯିବା, ଆଉ ସେପଟେ ଚିଲଡ୍ରେନ୍ ପାର୍କ ସବୁ କେମିତି ଅଛି, ପିକନିକ୍ ପ୍ଲେସ୍ ସବୁ କେମିତି ଅଛି ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ହଁ, ଫଟୋ ଟିକେ ଉଠେଇଦେବା। ତ ସାଙ୍ଗମାନେ, ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ତ ବର୍ଷା ଆସିଗଲା, ଗାଧଉଥିଲୁ ତ ଠିକ୍ ସମୟରେ ବର୍ତ୍ତମାନ ବର୍ଷା ପକେଇଲା। ଭଗବାନ ବି ସାଥ ଦେଉନି ଆଜି। କ'ଣ କରିବା, ଏମିତି ସବୁ ବର୍ଷା ଯୋଗୁଁ ସମସ୍ତେ ଭିଜୁଛନ୍ତି। ଚିଲଡ୍ରେନ୍ ପାର୍କ ଏପଟରେ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଆଉ ଏପଟରେ ଆମେ ଅଛୁ, ଆଉ ସେପଟରେ ୱାଟରଫଲ୍। ତ ଆଜି ସବୁ ବହୁତ ସାରା ଏନ୍ଜୟ କରାହେଲା ୱାଟରଫଲ୍ରେ। ହଁ, ଏସବୁ ଏଣ୍ଡୁରି ଫେଣ୍ଡୁରି ସପୁରୀ ସବୁ ଅଛି ଖାଇବା ପାଇଁ।